ବାଇକ୍ ପ୍ରେମୀଙ୍କ ପ୍ରଥମ ପସନ୍ଦ ରୟାଲ ଏନଫିଲ୍ଡ, ଏହା ତ ସମସ୍ତେ ଜାଣନ୍ତି। ରୟାଲ ଏନଫିଲ୍ଡର କୌଣସି ବାଇକ୍ ଲଞ୍ଚ ହେଲେ ବାଇକ୍ ପ୍ରେମୀଙ୍କ ମନରେ ଖୁସି ଖେଳିଯାଏ। ନୂଆ ମଡେଲକୁ ନେଇ ସମସ୍ତଙ୍କ ମନରେ କୌତୂହଳ ଦେଖାଯାଏ। ତେବେ ବାଇକ୍ ପ୍ରେମୀଙ୍କ ଆଗ୍ରହକୁ ଦେଖି ରୟାଲ ଏନଫିଲ୍ଡ ସବୁଠାରୁ ଶସ୍ତା ମଡେଲକୁ ଲଞ୍ଚ କରିଛି, ଯେଉଁଥିରେ 350 ସିସିର ଇଞ୍ଜିନ୍ ଅଛି, ଯାହା 20 HP power ଏବଂ 27 NM pick torque generate କରେ। ଦର୍ଶକ ବନ୍ଧୁ, ରୟାଲ ଏନଫିଲ୍ଡର ସବୁଠାରୁ ଲୋକପ୍ରିୟ ବାଇକ୍ କ୍ଲାସିକ୍ 350ର ଟେନସନ୍ ବଢ଼ାଇବ ନୂଆ ଲଞ୍ଚ ହୋଇଥିବା ଏହି ବାଇକ୍। କାରଣ ଉଭୟ ବାଇକ୍ର ଦାମରେ ବେଶୀ ଫରକ ନାହିଁ। ଦୁଇ ବାଇକ୍ର ଇଞ୍ଜିନ୍ ପ୍ରାୟ ସମାନ। ଦର୍ଶକ ବନ୍ଧୁ, ରୟାଲ ଏନଫିଲ୍ଡ ନିଜର ହଣ୍ଟର 350ର ଅପଡେଟେଡ୍ ଭର୍ସନ ଲଞ୍ଚ କରିଛି। ପ୍ରଥମ ଥର ପାଇଁ କମ୍ପାନୀ ଏହାକୁ ଅଗଷ୍ଟ 2022ରେ ଲଞ୍ଚ କରିଥିଲା। ସାରା ବିଶ୍ୱରେ ଏହାର 5 ଲକ୍ଷ ୟୁନିଟ୍ ବିକ୍ରି ହୋଇସାରିଛି, ଯାହାପରେ କମ୍ପାନୀ ଏହାର ଅପଡେଟ୍ ମଡେଲକୁ ମାର୍କେଟରେ ଲଞ୍ଚ କରିଛି। କମ୍ପାନୀ କହିଛି ଯେ ପ୍ରତି 6 ମାସରେ ରୟାଲ ଏନଫିଲ୍ଡ ହଣ୍ଟର 350ର 1 ଲକ୍ଷ ୟୁନିଟ୍ ବିକ୍ରି କରିବାକୁ ଲକ୍ଷ୍ୟ ରଖିଛି। ତେବେ ଏଥିରେ କ'ଣ ଖାସ୍ ଅଛି, ଆସନ୍ତୁ ଜାଣିବା। ପୂର୍ବ ହଣ୍ଟର ଠାରୁ ଏହା ସମ୍ପୂର୍ଣ୍ଣ ଭିନ୍ନ। ଏହି ବାଇକ୍ ତିନୋଟି ଭାରିଏଣ୍ଟରେ ଲଞ୍ଚ କରାଯାଇଛି। ବେସ୍ ଭାରିଆଣ୍ଟର ଏକ୍ସ ଶୋରୁମ୍ ଦାମ 1,49,000 ଟଙ୍କା, ଯେତେବେଳେ କି ଅନ୍ୟ ଭାରିଆଣ୍ଟର ଦାମ 1,76,000 ଏବଂ 1,81,000 ଟଙ୍କା ରହିଛି। ଏହାର 350 ସିସି ଇଞ୍ଜିନ୍ ସିଙ୍ଗଲ ସିଲିଣ୍ଡର ହେବ। ଏଥିରେ ଏୟାର କୁଲ୍ଡ ଏବଂ ଅଏଲ କୁଲ୍ଡ ଇଞ୍ଜିନ୍ ରହିଛି, ଯାହା 5 ସ୍ପିଡ୍ ଗିୟର ବକ୍ସ ସହିତ ଆସିବ। ରୟାଲ ଏନଫିଲ୍ଡ ହଣ୍ଟର 350ର 2025 ମଡେଲ ତିନୋଟି ନୂଆ କଲରରେ ଲଞ୍ଚ କରାଯାଇଛି। ଏହି ବାଇକ୍ ରିଓ ହ୍ୱାଇଟ୍, ଲଣ୍ଡନ ରେଡ୍ ଏବଂ ଟୋକିଓ ବ୍ଲାକ୍ କଲରରେ ଆସିବ। କିନ୍ତୁ କେବଳ ଫ୍ୟାକ୍ଟ୍ରି ବ୍ଲାକ୍ କଲର ବେସ୍ ଭାରିଏଣ୍ଟରେ ଉପଲବ୍ଧ ହେବ, ଯାହାର ମୂଲ୍ୟ 1,49,000 ଟଙ୍କା ରହିଛି। 1,76,000 ଟଙ୍କା ମୂଲ୍ୟର ଭାରିଏଣ୍ଟଟି ରିଓ ହ୍ୱାଇଟ୍ ଏବଂ ଡ୍ୟାପର ଗ୍ରେ କଲରରେ ଆସିବ। ଅନ୍ୟପଟେ ଏହାର ଟପ୍ ମଡେଲ Tokyo black, London red ଏବଂ ରେବେଲ ବ୍ଲୁ କଲରରେ ଆସିବ। ନୂଆ ରୟାଲ ଏନଫିଲ୍ଡ ହଣ୍ଟର 350ରେ ଆପଣ ଏକ ନୂଆ ଏଲ୍ଇଡି ହେଡଲାଇଟ୍, 27 ୱାଟ୍ର type C fast charger, slip ଏବଂ ଆସିଷ୍ଟ କ୍ଲଚ୍ ମଧ୍ୟ ପାଇବେ। ଏହି କାରଣରୁ ହିଁ ଏହା ରୟାଲ ଏନଫିଲ୍ଡର ପ୍ରଥମ ବାଇକ୍ ହେବ, ଯେଉଁଥିରେ ସ୍ଲିପ୍ ଏବଂ ଆସିଷ୍ଟ କ୍ଲଚ୍ ରହିବ। ବାଇକ୍ର ବ୍ୟାକ୍ ସାଇଡ୍ରେ ନୂଆ ସସ୍ପେନ୍ସନ୍ ମଧ୍ୟ ଲଗାଯାଇଛି। ପଛରେ ବସୁଥିବା ବ୍ୟକ୍ତିଙ୍କ ପାଇଁ ଏହା ବହୁତ ସ୍ମୁଥ୍ ଏବଂ ଆରାମଦାୟକ ହେବ। ବାଇକ୍ର ସିଟ୍ର ଫୋମ୍କୁ ପୂର୍ବ ଅପେକ୍ଷା ସୁନ୍ଦର କରାଯାଇଛି ଏବଂ ହ୍ୟାଣ୍ଡେଲକୁ ଆରାମଦାୟକ କରାଯାଇଛି। ଏହି ବାଇକ୍ର ଗ୍ରାଉଣ୍ଡ କ୍ଲିୟରାନ୍ସ ଏହାର ପୂର୍ବ ମଡେଲ ଅପେକ୍ଷା ଟିକେ ଅଧିକ ରହିଛି। ବ୍ୟୁରୋ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।